Hello students, welcome to SS Education. ତମମାନଙ୍କର ଇତିହାସ ଓ ଭୂଗୋଳ ଏକ୍ଜାମ୍ ସରିଯାଇଛି। ତ ଚାଲ, ପ୍ରଥମେ ଆଜି ଆମେ ଇତିହାସର ସେଟ୍ ବିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ତାପରେ ଭୂଗୋଳ ଡିସ୍କସନ୍ କରିବା। ଠିକ୍ ଅଛି? ତ ଇତିହାସର ତୁମର ପ୍ରଥମ କୋଶ୍ଚିନ୍ ଥିଲା, 1 ନମ୍ବରରେ ଥିଲା, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? ଏହା କହିଥିଲେ Abraham Lincoln. Option A is right answer. ତାପରେ ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? ଅପସନ୍ ଡି, 18 ବର୍ଷ। ତାପରେ 3 ନମ୍ବର ଥିଲା, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? ତାର ଅପସନ୍ ସି, 18 ବର୍ଷ। ତାପରେ 4 ନମ୍ବର, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତାର ଆନ୍ସର ହେଉଛି ଅପସନ୍ ବି, ପଞ୍ଚଶୀଳ ଚୁକ୍ତି। ତାପରେ 5 ନମ୍ବର କୋଶ୍ଚିନ୍ ଥିଲା, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? ତାର ଆନ୍ସର ହେଉଛି ଅପସନ୍ ବି, 1991। 6 ନମ୍ବର କୋଶ୍ଚିନ୍ ହେଉଛି, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? ସମ୍ବଲପୁର ହେଇନଥିଲା, ବ୍ରହ୍ମପୁର ବି ନୁହଁ, ସଂସ୍କୃତ ବିଶ୍ୱବିଦ୍ୟାଳୟ ବି ନୁହଁ। କେବଳ ଗୋଟିଏ ଖୋଲା ହେଇଥିଲା, ସେଇଟା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। Option B is right answer. ଠିକ୍ ଅଛି। ତାପରେ 7 ନମ୍ବରରେ, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? Option C, Cuttack. 8 number, ଜାତୀୟ ଆଲୁମିନିୟମ କମ୍ପାନୀ, ଯେଉଁଟାକି ନାଲକୋ କହୁଛୁ ଆମେ, କେଉଁଠାରେ ଅବସ୍ଥିତ? Option A, Angul. 9 number, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ, 1853। ଠିକ୍ ଅଛି। ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ତେଲୁଗୁ ଭାଷାଭାଷୀ ଅଞ୍ଚଳ କେଉଁଟା? ଅପସନ୍ ସି, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ତାପରେ 11 ନମ୍ବର ଥିଲା, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? Option A, Gourishankar Ray. 12 number, Utkal ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଟକ, ଅପସନ୍ ବି। 13 ନମ୍ବର, ଫିଲିପ ଡବ୍ କମିଟି କେବେ ଗଠନ କରାଯାଇଥିଲା? ଏଇଟା ତୁମମାନେ ଲଙ୍ଗ ଟାଇପ୍ରେ ନିଶ୍ଚୟ ଭାବରେ ପଢ଼ିଥିବ। ତାର ଆନ୍ସର ହେଉଛି ଅପସନ୍ ସି, 1924। ତାପରେ 14 ନମ୍ବର, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ ଏ, ସାର୍ ଜନ୍ ଅଷ୍ଟିନ୍ ଅବାକ। ତାପରେ 15 ନମ୍ବରରେ, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଅପସନ୍ ସି, ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ତାପରେ 16 ନମ୍ବରରେ, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? 12 ନୁହଁ, 3 ନୁହଁ, 5 ନୁହଁ, କେତେ ଥିଲା? ଅପସନ୍ ଏ, 11। ଠିକ୍ ଅଛି। 7 ନମ୍ବର, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ଅପସନ୍ ବି, ପର୍ତ୍ତୁଗୀଜ ହେଉଛି ରାଇଟ୍ ଆନ୍ସର। ଠିକ୍ ଅଛି। 18 ନମ୍ବର ହେଉଛି, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ଅପସନ୍ ଡି, 1950। ଠିକ୍ ଅଛି। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଥିଲା, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ହୋମି ଜାହାଙ୍ଗୀର ଭାବା, ଅପସନ୍ ବି। ତାପରେ ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ଅପସନ୍ ସି, ସେୟା ହେଉଛି ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। ଠିକ୍ ଅଛି। 21 ନମ୍ବର, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସରି, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ଅପସନ୍ ସି, ଅମୃତସର। ଠିକ୍ ଅଛି। 22 ନମ୍ବର, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ ବି, ଗୋପବନ୍ଧୁ ଦାସ। ଠିକ୍ ଅଛି। 23 ନମ୍ବର, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ତାର ଆନ୍ସର ହେଇଯିବ ଅପସନ୍ ଡି, ଏଥିରେ ଥିବା ସାତ ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ। 24 ନମ୍ବର, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? ଅପସନ୍ ବି, 1940। ଠିକ୍ ଅଛି। ତାପରେ ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତାର ଆନ୍ସର ହେଇଯିବ ଅପସନ୍ ସି, ସିଙ୍ଗାପୁର। ତାପରେ ଆମେ ଭୂଗୋଳରେ ଡିସ୍କସନ୍ କରିବା। ଠିକ୍ ଅଛି। ତମମାନେ ତମ ଆନ୍ସର ଗୁଡ଼ିକ ମିଳେଇଦେବ ବାକି ସେଟ୍ ଗୁଡ଼ାକ। ଏବେ ଆମେ ତ ଆଜି ସେଟ୍ ବିର ଡିସ୍କସନ୍ କରୁଛେ। ଠିକ୍ ଅଛି। ତ ଭୂଗୋଳର 26 ନମ୍ବର କ୍ୱେଶ୍ଚିନ୍, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ବାଣିଜ୍ୟ କାରବାର ହୁଏ? ତାର ଆନ୍ସର ହେଇଯିବ ଅପସନ୍ ସି, ଉତ୍ତମାଶା ଅନ୍ତରୀପ। ଠିକ୍ ଅଛି। 27 ନମ୍ବର, କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ତାର ଆନ୍ସର ହେଇଯିବ ଅପସନ୍ ଏ, ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। ତାପରେ 28 ନମ୍ବର, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ନଦୀ ବନ୍ୟାରୁ। ଠିକ୍ ଅଛି। 29 ନମ୍ବର, କ୍ରାନ୍ତୀୟ କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? ତାର ଆନ୍ସର ହେଇଯିବ ଅପସନ୍ ଏ, ଉପକୂଳ। ଠିକ୍ ଅଛି। ତାପରେ 30 ନମ୍ବର, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଅପସନ୍ ବି, ଜେନିଭା। ଏଇଟା ମଧ୍ୟ ତୁମେମାନେ ସମସ୍ତେ ପଢ଼ିକି ଯାଇଥିବ। ସବୁ ଭଲ କୋଶ୍ଚିନ୍ ଥିଲା ଏଥର। କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଗହମ ତ ନୁହଁ, ଚିନି ବି ନୁହଁ, ଚାଉଳ ନୁହଁ। ତାର ଆନ୍ସର ହେଇଯିବ ଅପସନ୍ ବି, ଆଳୁ। 32 ନମ୍ବରରେ, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ତାର ଆନ୍ସର ହେବ ଅପସନ୍ ସି, ଯୁକ୍ତରାଷ୍ଟ୍ର ଆମେରିକା। 33 ନମ୍ବର, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? ଗୁଜୁରାଟ, ଅପସନ୍ ଡି। ତାପରେ 34 ନମ୍ବର କୋଶ୍ଚିନ୍ ହେଉଛି, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ତାର ହେଇଯିବ ଆନ୍ସର ଅପସନ୍ ସି, ସଂଘାତ ଜନିତ ବେକାରୀ। ତାପରେ 35 ନମ୍ବର, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ତାର ଆନ୍ସର ହେବ ଅପସନ୍ ଏ, ପୁଞ୍ଜିବାଦୀ। ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ଅପସନ୍ ଏ, ଜଳଛାୟା ନିର୍ମାଣ। ବିକଶିତ ସମ୍ବଳ ଯେମିତି ଜଳବିଦ୍ୟୁତ ଶକ୍ତି, ସେହିପରି ସଂରକ୍ଷିତ ସମ୍ବଳ ଅପସନ୍ ବି, ଖଣିଜ ପଦାର୍ଥ। କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଅପସନ୍ ଡି, ଲାଟେରାଇଟ୍ ମୃତ୍ତିକା। 39 ନମ୍ବର କ୍ୱେଶ୍ଚିନ୍ ଥିଲା, ବୋରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? ହିମାଳୟ। ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? Option C, Ranthambore. 41 number, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ଦାମୋଦର ନଦୀ ଉପତ୍ୟକା। ଠିକ୍ ଅଛି। 42 ନମ୍ବର, ଭାରତର କେଉଁ ରାଜ୍ୟରେ କୋୟାନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? କୋୟାନାଟା କେଉଁଠି? ମହାରାଷ୍ଟ୍ର। ତାପରେ 43 ନମ୍ବରରେ ଥିଲା, ଖଣିଜ ପଦାର୍ଥ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ତାର ଆନ୍ସର ହେଇଯିବ ଅପସନ୍ ଏ, ଝରିଆ ଓ କୋଇଲା। ଠିକ୍ ଅଛି। 44ରେ, ଦର୍ଦୁକ ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଅପସନ୍ ସି, ଲୁହାପଥର। ଯେମିତି ନାରୋରା ଉତ୍ତରପ୍ରଦେଶ, ସେମିତି କୁଦାଙ୍କୁଲମ ତାମିଲନାଡ଼ୁ। ଠିକ୍ ଅଛି। 46 ନମ୍ବରରେ, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ଅପସନ୍ ଡି, ଗଭୀର ସାଗର ତଳ। ଠିକ୍ ଅଛି। ଦେଖ, 47 ନମ୍ବର କ୍ୱେଶ୍ଚିନ୍ ଥିଲା, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାର ହେଇଯିବ answer option D. Oil India ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? ଯୌଥ ଶିଳ୍ପ। ଠିକ୍ ଅଛି। 49 ନମ୍ବର ଥିଲା, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତାର ଆନ୍ସର ହେଇଯିବ ଅପସନ୍ ସି, କେରଳ ପୁଲାମୁର। 50 ନମ୍ବର, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ତାର ଆନ୍ସର ହେଇଯିବ ଅପସନ୍ ସି, ରେୟନ। ତ ଠିକ୍ ଅଛି, ତୁମମାନଙ୍କର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ସରିଯାଇଛି। ଯଦି ତୁମମାନେ କମେଣ୍ଟ ମାଧ୍ୟମରେ ଜଣାଇବ ତୁମର ଆଉଟ୍ ଅଫ୍ 50 କେତେ ମାର୍କ ରହିଲା। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସୁଛ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅ। ଠିକ୍ ଅଛି। Thank you so much.